ରହସ୍ୟମୟ ଗୁମ୍ଫା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହି ବହୁ ପୁରାତନ ଗୁମ୍ଫାର ସନ୍ଧାନ। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ଏହି ଗୁମ୍ଫା ରହିଛି। ଭିତରକୁ ଗଲେ କିଟିମିଟି ଅନ୍ଧାର, ଘର ଭିତରକୁ ଦେଖିଲେ ଭୟଙ୍କର ଲାଗୁଛି, ସୁନସାନ ଇଲାକା। ଏ ଗୁମ୍ଫାର ରହସ୍ୟ କ'ଣ, କିଏ କେବେ ଓ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟ ଭିତରେ ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ। ତତ୍କାଳୀନ ଗଜପତି ମୋଗଲ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା ପାଇଁ ଅନେକ ସ୍ଥାନ ଲୁଚାଇ ରଖିଥିଲେ ଏବଂ ତା ଭିତରୁ ଇଏ ଗୋଟେ ସ୍ଥାନ ବୋଲି କୁହାଯାଉଛି। ଏବଂ ସେ ନେଇକି ହୁଏତ ପ୍ରତ୍ନତତ୍ତ୍ୱବିତ୍ ଯେତେବେଳେ ପୁରା ସ୍ଥାନର ନିରୀକ୍ଷଣ କରିବେ, ହୁଏତ ଅଧିକ ସନ୍ଧାନ ମିଳିପାରିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଗୁପ୍ତ ଏବଂ ସୁପ୍ତ ସୁଡ଼ଙ୍ଗର ବର୍ତ୍ତମାନ ପତ୍ତା ମିଳିଛି, ଯେଉଁ ଗୁମ୍ଫାର ସନ୍ଧାନ ମିଳିଛି, କିଏ ସେ ଗୁମ୍ଫା ତିଆରି କଲା, ସେ ଗୁମ୍ଫାର ଇତିହାସ କ'ଣ, ସେ ନେଇ କିଛି ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଚିଲିକା ତଟବର୍ତ୍ତୀ, ଅର୍ଥାତ୍ ବଙ୍ଗୋପସାଗର ଏବଂ ଚିଲିକା ମଝିରେ ଯେଉଁ ରାଜହଂସ ରହିଛି ଟାପୁ, ସେଇ ଟାପୁରେ ଏଇ ଗୁମ୍ଫାର ସନ୍ଧାନ ମିଳିଛି। ଏବଂ ଏ ଗୁମ୍ଫାଟି ଏଭଳି ଭାବେ ନିର୍ମିତ ହୋଇଛି କି ଯେଭଳି ଭାବରେ ସେଠି କୌଣସି ଆଶ୍ରୟ କରାଯାଉଥିଲା ବା ସେ ସମୟରେ ଯେହେତୁ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନଙ୍କ ଆକ୍ରମଣ ଅନେକ ସମୟରେ ପାତାଳି ହେଇଥିଲେ, ତେଣୁ ଗଜପତି ମଧ୍ୟ ବିଭିନ୍ନ ସମୟରେ ଏଭଳି କିଛି ଜାଗା କରିଥିଲେ ଯେଉଁଠିକି ମୋଗଲ ଠାରୁ ଆକ୍ରମଣ ରଖିବା ପାଇଁ ବି ମହାପ୍ରଭୁଙ୍କୁ ବିଭିନ୍ନ ଜାଗା ରଖାଯାଇଥିଲା। ତେଣୁ ସେ ପରମ୍ପରା ମଧ୍ୟ ରହିଥାଇପାରେ। ଏବଂ ତା ସହିତ ଯେଉଁମାନେ ରହୁଥିଲେ ଡାକବାହକ, ଅର୍ଥାତ୍ ରାଜାଙ୍କର ବାର୍ତ୍ତା ନେଇ ଯେଉଁମାନେ ଯାଉଥିଲେ, ସେମାନେ ମଧ୍ୟ ଡଗର ସେମାନେ ମଧ୍ୟ ରହୁଥିଲେ। ତେବେ ଏ ପରମ୍ପରା କ'ଣ, କିଭଳି ଏହା ରହିଛି ଏବଂ ଏବେ ସେ ଅବକ୍ଷୟମୁଖୀ ରହିଛି, ତାର ମଧ୍ୟ ପୁନରୁଦ୍ଧାର ଆବଶ୍ୟକ। ତ ଆମ ସହିତ ଐତିହ୍ୟ ବିଶାରଦ ଦେବୀ ପ୍ରସାଦ ନନ୍ଦ ଆମ ସହିତ ଅଛନ୍ତି। ଭାଇନା, ଯଦି କହିବା ତେବେ ଏଇ ଯେଉଁ ଚିଲିକା କୂଳରେ ଯେଉଁ ଗୁମ୍ଫାଟି ସନ୍ଧାନ ମିଳିଛି, ଆମେ ଆଶା କରିପାରିବା ଯେହେତୁ ମହାପ୍ରଭୁଙ୍କ ସଂସ୍କୃତି ସହିତ ଏହା ନିଶ୍ଚିତ ଭାବେ ଜଡ଼ିତ ଥିବ, ଏବଂ କ'ଣ ଏ ଗୁମ୍ଫାର ରହସ୍ୟ ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ଗୁମ୍ଫା କ'ଣ ଏବେ କ'ଣ ବାହାରିଛି? ସଦାବେଳେ ଏମିତିକା ଗୋଟିଏ ଗୋଟିଏ ଗୁମ୍ଫା, ଚଟିଘର ଏସବୁ ବାହାରିଛି, ଆମେ ଜାଣିଛେ। କାରଣ ବ୍ରହ୍ମଗିରି ଗୋଟେ ଆମର ଦାକ୍ଷିଣାତ୍ୟ ସହିତ ଗୋଟେ ସେତୁ କହିଲେ ଠିକ୍ ହେବ। ଦାକ୍ଷିଣାତ୍ୟକୁ ଯୋଗାଯୋଗ କରିବାର ଏକମାତ୍ର ମାଧ୍ୟମ ଥିଲା ବ୍ରହ୍ମଗିରି ଅଞ୍ଚଳ। ସେଇ ରାସ୍ତା ଦେଇକିରି ମହାପ୍ରଭୁ ପାତାଳି ହେବାକୁ ଯାଇଛନ୍ତି, ଗଜପତି ମହାରାଜା ମଧ୍ୟ ଯିବା ଆସିବା କରିଛନ୍ତି। ଆଉ ତା ସହିତ ଦାକ୍ଷିଣାତ୍ୟରୁ ଯେତେ ସାଧୁ ସନ୍ନ୍ୟାସୀ ସନ୍ଥ ସବୁ ଆସିଛନ୍ତି, ସେଇ ରାସ୍ତା ଦେଇ ଆସିଛନ୍ତି। ଆଉ ଅନ୍ୟପଟେ ଆସିବାର ସୁଯୋଗ ସେତେବେଳେ ନଥିଲା। ତେଣୁ ସେ ଯେତେବେଳେ ଯିବା ଆସିବା କରୁଥିଲେ ସାଧୁ ସନ୍ନ୍ୟାସୀମାନେ, ସେମାନେ ନିଶ୍ଚିତ ଭାବେ ଏକା ଦିନରେ ତ ଆସି ପହଞ୍ଚିଯିବେନି, ତେଣୁ ରାସ୍ତାରେ ରହି ରହିକିରି ଆସିବାର କଥା। ତେଣୁ ବିଭିନ୍ନ ସ୍ଥାନରେ ଚଟିଘର, ଏମିତି ଗୁମ୍ଫା କରି ସେ ଆଶ୍ରୟ କରୁଥିଲେ। ତାପରେ ଚିଲିକା ଅଞ୍ଚଳ ହେଉଛି ଜୈବ ବିବିଧତା ଆଉ ପ୍ରାକୃତିକ ଦୃଷ୍ଟିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏତେ ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶ ସାଧୁ ସନ୍ନ୍ୟାସୀମାନଙ୍କୁ ଆକୃଷ୍ଟ କରେ। ସେ କିଛି ଦିନ ରହି ସେଠି ସାଧନାରତ ବି ହୁଅନ୍ତି। ତେଣୁ ସେ ରହିବା ବେଳେ ଗୋଟିଏ ଗୋଟିଏ ଏମିତି ଚଟିଘର ହେଉ ବା ଗୁମ୍ଫା ହେଉ, ସେ ନିଶ୍ଚିନ୍ତ କରିଥିବା ଇଏ। ତାପରେ କ'ଣ ହେଇଥିବ, ଆମର ସାମୁଦ୍ରିକ ପ୍ରକ୍ରିୟା ଯାହା ରହିଛି, ଝଡ଼ ତୋଫାନ ହେଉ, ବାଲି ଝଡ଼ ହେଉ, ଏ ତ ସଦାବେଳେ ଲାଗି ରହେ ସମୁଦ୍ରକୂଳିଆ ଅଞ୍ଚଳରେ, ଆମେ ଜାଣିଛେ। ତେଣୁ ସେଇ ତ କିଛି କିଛି ଅବ୍ୟବହୃତ ହୋଇ ପଡ଼ିଗଲେ ସେ ଜିନିଷ ଧୀରେ ଧୀରେ ପୋତି ହେଇଯିବା ସ୍ୱାଭାବିକ କଥା।
ଆମେ ଦେଖିଛେ ସେ ଯେଉଁ କନଷ୍ଟ୍ରକ୍ସନ ଅଛି, ଅର୍ଥାତ୍ ପଥରର ମଧ୍ୟ ଏମିତି ଖିଲଣ ଅଛି ଏବଂ ତା ଉପରେ ମଧ୍ୟ ଆର୍କିଟେକ୍ଚର ଡିଜାଇନ ମଧ୍ୟ ଅଛି। ତ ସେତେବେଳେ ଭାବୁଛନ୍ତି ସେ ଯେଉଁ ଡିଜାଇନ ଏଇଟା କିଏ ନିର୍ମାଣ କରିଥିଲେ? ରାଜା ନିଶ୍ଚିତ ଭାବେ କରିଥିବେ, କାରଣ ସେ ସମୟରେ ୟାକୁ କରିବାର ସାହସିକା ନଥିବ।
ନା, କେବଳ ରାଜା ନୁହଁ, ଏମିତି ପାରିକୁଦ ରାଜାଙ୍କର ବି ଅନେକ ଐତିହ୍ୟ ରହିଛି ବିଭିନ୍ନ ଜାଗାରେ ଚିଲିକା ଅଞ୍ଚଳରେ। ଆଉ ଯେଉଁ ଯେଉଁ ଜମିଦାର ମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଚଟିଘର ହେଉ ବା ଅବସର ବିନୋଦନ ପାଇଁ ଗୋଟେ ଗୋଟେ ଜାଗା ହେଉ, ଏସବୁ ନିର୍ମାଣ କରିଥିଲେ। ଆଉ କାଳକ୍ରମେ ସେଗୁଡ଼ାକ ବ୍ୟବହାର ହେଲାନି, ସାମୁଦ୍ରିକ ହାୱାର ପ୍ରଭାବରେ ସେଗୁଡ଼ିକ ପୋତି ହେଇ ପଡ଼ିବା ସ୍ୱାଭାବିକ କଥା। ତେଣୁ ସେଇଆ ହେଇଛି। ଆମେ ଯାଇଥିଲୁ ନରସିଂହପାଟଣା, ବିରାଟ ବଡ଼ ଚଟିଘର ରହିଛି, ଇଟା ତିଆରି ଗୋଟେ କକ୍ଷ ରହିଛି ଯାହା ଭିତରେ 40-50 ଜଣ ଆନନ୍ଦରେ ରହିପାରିବେ। ସେ ମଠ ଆମ ପୁରୀର ପଣ୍ଡିତ ମଠ ଅଧୀନରେ ବର୍ତ୍ତମାନ ରହିଛି। ତେଣୁ ନରସିଂହପାଟଣା ଭିତରେ ଏମିତି ମାଣିକପାଟଣାରେ ମଧ୍ୟ ଛୋଟ ଛୋଟ ଚଟିଘର ରହିଛି।
ତେଣୁ ଏଇ ଯେଉଁ ଘରଟି ରହିଛି, ଏହା ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବ ନିଶ୍ଚିତ ଭାବରେ।
ସଂସ୍କୃତି ସହିତ ଜଡ଼ିତ ବୋଲି ଯାହା କହିବା, ଏଇଟା ଗୋଟେ ଗମନାଗମନର ପଥ ଥିଲା। ତେଣୁ ରାସ୍ତାରେ ନିଶ୍ଚିତ ଭାବେ ଗୋଟେ ରହିବାର ସ୍ଥାନ ଏଇଟା ଥିଲା। ତେଣୁ ଏଇ ସଂଯୋଗ ସୃଷ୍ଟି କରୁଥିଲା ଦାକ୍ଷିଣାତ୍ୟରୁ ଆମର ଶ୍ରୀକ୍ଷେତ୍ର ସହିତ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଯାତ୍ରା ମଝିରେ ଯେମିତି ଜଗନ୍ନାଥ ସଡ଼କ ମଝିରେ ବିଭିନ୍ନ କୂଅ ଖୋଳା ହେଇଥିଲା, ଧର୍ମଶାଳା ରହିଥିଲା, ଚଟିଘର ରହିଥିଲା, ଏ ସେମିତିକା କଥା।
ଚିଲିକାରେ ଯେଉଁ ମହାପ୍ରଭୁ ପାତାଳି ହେଇଥିଲେ ବୋଲି ଗୋଟେ ଇତିହାସ ମଧ୍ୟ କହୁଛି, ପରମ୍ପରା କହୁଛି।
ହଁ, ନଈରୀ ଅଛି ଆମର, ବିଭିନ୍ନ ସ୍ଥାନରେ ଏକାଧିକ ବାର ମହାପ୍ରଭୁ ଯାଇଛନ୍ତି। ସେଠି ମଧ୍ୟ ଗଡ଼କୋକଲରେ ମଧ୍ୟ ତାଙ୍କର ସ୍ମୃତି ରହିଛି।
ବିଭିନ୍ନ ସ୍ଥାନରେ ରହିଛି। ତେଣୁ ସେଇଟା ହିଁ ତ ମହାପ୍ରଭୁଙ୍କୁ ଯେତେବେଳେ ଯେତେବେଳେ ପାତାଳି କରାଯାଇଛି, ଆଉ ଏପଟକୁ ତ ନିଆଯାଇନି, ସେଇ ଚିଲିକା ଭିତରେ ଦେଇ ଯୁଆଡ଼େ ହେଲେ ନିଆଯାଇଛି। ବାଣପୁର ନିଆଯାଇଛି ବା ଖଲିକୋଟ ନିଆଯାଇଛି ବା ସୋନପୁର ବୋଲି କୁହାଯାଉଛି, ତାର ବି ଗବେଷଣା ସାପେକ୍ଷ। ତେଣୁ ଏସବୁ କଥା ବ୍ରହ୍ମଗିରି ଥିଲା ସେତେବେଳେ ମୁଖ୍ୟତଃ ଆମର ଗମନାଗମନର ମାଧ୍ୟମ।
ତ ଏବେ ଯେ ଏଇ ଯେଉଁ ପୁନରୁଦ୍ଧାର ଯାହା ଉଦ୍ଧାର ହେଇଛି, ଲୋକଲୋଚନକୁ ଆସିଛି, ତ ଏହାର ନିଶ୍ଚିତ ଭାବେ ରକ୍ଷଣାବେକ୍ଷଣ ସଂରକ୍ଷଣ ହେବା କଥା। କାରଣ ଯେହେତୁ ଆଗାମୀ ପିଢ଼ି ମଧ୍ୟ ଦେଖିବେ କି ଏମିତି ଗୋଟେ ଜାଗାରେ ଏମିତି ଗୋଟେ ଘର କରାଯାଇଥିଲା, କ'ଣ ତାର ଉଦ୍ଦେଶ୍ୟ ଗବେଷଣା କରାଯିବ, ତ ତାର ପୁନରୁଦ୍ଧାର ଆବଶ୍ୟକ।
ଦେଖନ୍ତୁ, ଆମେ ପୁରୀକୁ ମିଶେଇ ଏପଟେ ବ୍ରହ୍ମଗିରି ହଉ, ଏପଟେ କୋଣାର୍କ କାକଟପୁର ପର୍ଯ୍ୟନ୍ତ ହଉ, ଏ ସବୁଥିରେ ଐତିହ୍ୟସ୍ଥଳୀ ଭରି ରହିଛି। ଆମେ ଐତିହ୍ୟ ସଂରକ୍ଷଣ ପରିଷଦ ପକ୍ଷରୁ ଦାବି କରିଆସୁଛୁ ପୁରୀକୁ ମିଶେଇ ଏ ଦୁଇ ଅଞ୍ଚଳକୁ ନେଇ ଏକ ଗୋଟେ ଐତିହ୍ୟ କରିଡର ସୃଷ୍ଟି କରିବା ପାଇଁ। ଆଉ ସେଥିପାଇଁ ଗୋଟେ ଡେଡିକେଟେଡ୍ ସଂସ୍ଥା, ସମର୍ପିତ ସଂସ୍ଥା, ଏସବୁ ଯାହା ଐତିହ୍ୟସ୍ଥଳୀ, କାରଣ ବ୍ରହ୍ମଗିରି ଅଞ୍ଚଳରେ ଆମେ ଠାବ କରିଛୁ 150 ଐତିହ୍ୟସ୍ଥଳୀ ରହିଛି। ସେମିତି ଆମର କୋଣାର୍କ ଆଉ କାକଟପୁର ଅଞ୍ଚଳରେ ଶତାଧିକ ଐତିହ୍ୟସ୍ଥଳୀ ରହିଛି। ତେଣୁ ସେସବୁର ଡକୁମେଣ୍ଟେସନ୍ ଦରକାର, ଯାହା ଦରକାର। ସେଥିପାଇଁ ଗୋଟେ ସମର୍ପିତ ସଂସ୍ଥା ଯଦି ରହିବ, ତାହେଲେ ଏସବୁ କାର୍ଯ୍ୟ ହେଇପାରିବ ଠିକ୍ ଭାବରେ।
ଆମେ ଦେଖିଛେ କି ଏମିତି ନୁହେଁ, ଏମିତି ଅନେକ ମଠ ମନ୍ଦିର ଅଛି ଯାହାର ମଧ୍ୟ ଏଭଳି ଆର୍କିଟେକ୍ଚର ଅଛି ଏବଂ ଏଭଳି ଜାଗାର ଅଛି। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସାଙ୍ଗରେ ଯେଉଁଗୁଡ଼ା ରହିଛି, ଆପଣ ଯେମିତି କହିଲେ ଗଡ଼କୋକଲ ହଉ, ନଈରୀ ହଉ, ଏଇସବୁ ଜାଗା ଯେମିତି ଭାବେ ଆମେ କେବଳ ବହିରେ ପଢ଼ୁଛେ ବା କିଛି, ଏଇ ଜାଗା ଗୁଡ଼ିକ ଯଦି ପୁନରୁଦ୍ଧାର ହୁଅନ୍ତା ବା ଯେମିତି ଚିଲିକା ରାଜହଂସ ଭଳି ଏଇ କୋଠା ମିଳିଛି, ତ ନିଶ୍ଚିତ ଭାବେ ଏଇଟା ପର୍ଯ୍ୟଟନର ବିକାଶ ହେଇପାରନ୍ତା, ପର୍ଯ୍ୟଟକ ଯାଆନ୍ତେ ଏବଂ ଐତିହ୍ୟ ବିଶାରଦମାନେ ମଧ୍ୟ ଗବେଷଣା ମଧ୍ୟ କରିପାରନ୍ତେ ଏଇ ଜିନିଷକୁ ନେଇକିରି।
ଆଜିକାଲି ପ୍ରଚାର ପ୍ରସାରର ଯୁଗ, ତେଣୁ ଯେଉଁ ବିକାଶ କଥା ଆମେ କହୁଛେ, ସେ ବିକାଶ ସହିତ ଠିକ୍ ଭାବରେ ପ୍ରଚାର ପ୍ରସାର ହେବା କଥା। ତେଣୁ ସେଇଟା ଯଦି ନ ହେବ ତାର କିଛି ମୂଲ୍ୟ ନାହିଁ। କିଛି କିଛି ବିକାଶ ହେଉନି ବୋଲି ତ ଆମେ କହିବା ଠିକ୍ ହେବ ନାହିଁ। କାରଣ ନଈରୀରେ ଆମେ ଦେଖିବା, ଗଡ଼ କୋକଲରେ ରଖିବା ଦେଖିବା, ଏସବୁ ଜାଗାରେ କିଛି କିଛି ମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହେଉ, ସରକାରଙ୍କ ପ୍ରୋତ୍ସାହନରେ ହେଉ, କିଛି କିଛି କାମ ହେଉଛି। କିନ୍ତୁ ସବୁ ଜାଗାରେ ଯେ ଲୋକ ପହଞ୍ଚି ପାରିବେ ଏଇଟା ନାହିଁ। ତାର ଗମନାଗମନ ସୁବିଧା ରହିବା ଦରକାର, ସବୁ ପ୍ରକାର ସୁବିଧା ରହିବା ଦରକାର। ତେଣୁ ବେଶୀ ଲୋକ ବୁଲୁଛନ୍ତି, ଆମେ ଚିଲିକାର କେମିତି ଡଲଫିନ୍ ଦେଖିବୁ ଆସିବୁ, ଏମିତିକି ଭାବକୁଣ୍ଡଳେଶ୍ୱର ମନ୍ଦିରର କେତେ ଐତିହ୍ୟ ରହିଛି, ସେ ଜାଗାକୁ କେତେ ଜଣ ଯାଉଛନ୍ତି। କିନ୍ତୁ ଆମେ ଏଇ ଲୋକାଲ ଲୋକ ଜାଣିଲେ ଯାଉଛେ, କିନ୍ତୁ ଏତେ ସୁନ୍ଦର ପରିବେଶ ରହିଛି ବ୍ରହ୍ମଗିରି ଭିତରେ ବିଭିନ୍ନ ସ୍ଥାନରେ, ତାକୁ ଲୋକ ଦେଖିଲେ ହିଁ ବହୁତ ଆନନ୍ଦିତ ହେବେ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଐତିହ୍ୟ ବିଶାରଦ ଯେଭଳି ଭାବରେ ଚିଲିକାରେ ଏଇ ଯେଉଁ ରାଜହଂସ ନିକଟରେ ବା ମହିଷା ବ୍ରହ୍ମପୁର ପାଖରେ ଏଇ ଯେଉଁ ଅଞ୍ଚଳଟି ରହିଛି ଯେଭଳି ଭାବେ ରହିଛି, ଏହା ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ଦାକ୍ଷିଣାତ୍ୟକୁ ଯିବାର ଏକ ଗମନାଗମନ ମାଧ୍ୟମ ଥିଲା, ସେଠି ବିଶ୍ରାମ ଗୃହ ହୋଇପାରିଥିଲା ଏବଂ ତା ସହିତ ଯେତେବେଳେ ମହାରାଜ ମହାପ୍ରଭୁଙ୍କୁ ଅନେକ ସମୟରେ ପାତାଳି ପାଇଁ ନେଇଥିଲେ ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ସେହି ସମୟରେ ମଧ୍ୟ ଯେତେବେଳେ ସେପଟେ ଗସ୍ତ ହେଉଥିଲା, ସେହି ସମୟରେ ମଧ୍ୟ ଏଭଳି ଆଶ୍ରୟସ୍ଥଳୀ ବା ଗୁମ୍ଫା ନିର୍ମାଣ କରାଯାଇପାରେ, କାରଣ ସେ ସମୟରେ ଯେଭଳି ତାର ଷ୍ଟ୍ରକ୍ଚର ରହିଛି। ତ ନିଶ୍ଚିତ ଭାବେ ଯଦି ଗବେଷଣା କରାଯାଏ ବା ତାର ପୁନରୁଦ୍ଧାର କରାଯାଏ ଏବଂ ନିଶ୍ଚିତ ଭାବେ ଏହାର ଯେଉଁ ରହସ୍ୟ ସ୍ପଷ୍ଟ ହେବ, ଲୋକଲୋଚନକୁ ଆସିବ ଏବଂ ଏହି ଐତିହ୍ୟସ୍ଥଳ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ଏବଂ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଜଡ଼ିତ।
ଏବଂ ସେଇ ହିସାବରେ ସେଇ ଅଞ୍ଚଳରେ ପର୍ଯ୍ୟଟକମାନେ ଅଧିକ ବୁଲି ପାରିବେ ସେ ଅଞ୍ଚଳକୁ, ସେ ଅଞ୍ଚଳ ବିଷୟରେ ଅଧିକ ସେମାନେ ମଧ୍ୟ ଅଧ୍ୟୟନ କରିପାରିବେ, ତା ସହିତ ଅନୁସନ୍ଧାନରୁ ଅଧିକ ତଥ୍ୟ ବି ସାମ୍ନାକୁ ଆସିବ, ଗବେଷଣାଲବ୍ଧ ଜ୍ଞାନ ଗୁଡ଼ିକ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।
ମୋର ଗୋଟେ ଠିଆ ହୁଅନ୍ତୁ, ଠିଆ।